ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ଷ୍ଟେସନର ଉନ୍ନତିକରଣ ପାଇଁ ଜାଗାର ଆବଶ୍ୟକତା ଥିବାରୁ ଷ୍ଟେସନର ସାମ୍ନାରେ ଥିବା ଲୋକମାନେ ଜବରଦଖଲ କରିଥିବା ରେଳବାଇ ଜାଗାକୁ ଉଚ୍ଛେଦ କାର୍ଯ୍ୟକ୍ରମ ରେଳ ବିଭାଗ ତରଫରୁ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ତରଫରୁ ମୁନିଗୁଡ଼ା ଧୋବା ସାହିଠାରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ତିନିକୋଣିଆ ଛକ ପର୍ଯ୍ୟନ୍ତ ଏକ ବିଜ୍ଞପ୍ତି ମାଧ୍ୟମରେ ଦୋକାନ ବଜାର ଗୁଡ଼ିକ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଜାଗାରେ ଶତାଧିକ ଦୋକାନୀ ଦୀର୍ଘ ବର୍ଷ ଧରି ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ସେମାନେ ଆଉ କିଛି ଦିନ ଏହାକୁ ସ୍ଥଗିତ କରିବାକୁ ଜିଲ୍ଲାପାଳଙ୍କୁ ଆପତ୍ତି ଜଣାଇଥିଲେ। ତାରିଖ 9/12/2023ରୁ ସକାଳୁ ରେଳ ବିଭାଗ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାରୁ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଉଚ୍ଛେଦ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଶେଷରେ ଇତିମଧ୍ୟରେ 29ଟି ଦୋକାନ ଗୃହ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅବଶିଷ୍ଟ ଦୋକାନ ଗୃହଗୁଡ଼ିକ ମାସର ଶେଷ ସୁଦ୍ଧା ଭାଙ୍ଗିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ରେଳ ବିଭାଗ ତରଫରୁ ଜଣାଯାଇଛି। ଉଚ୍ଛେଦ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୁନିଗୁଡ଼ା ତହସିଲଦାର ଏମ୍ ଅନୁରାଧା, ରେଳ ବିଭାଗ ତରଫରୁ ସମ୍ବଲପୁର ଡିଭିଜନର ଡିଏମ୍ ରାଜୁ ମୀନା, ସୁରକ୍ଷା ଦୃଷ୍ଟିରୁ ବିଷମକଟକ ଏସଡିପିଓ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ଇନ୍ସପେକ୍ଟର ମଞ୍ଜୁରଞ୍ଜନ ବିଶ୍ୱାସ, ସମସ୍ତ ପୋଲିସ ପ୍ରଶାସନ ରହିଥିବା ବେଳେ ରେଳ ବିଭାଗ ତରଫରୁ ସାଉଥକୋ ଡିଭିଜନାଲ ଇଞ୍ଜିନିୟରିଂ କେ.ଏନ୍. ରାଜୁ, ଅତିରିକ୍ତ divisional engineering Upendra Kumar Singh, RPF security commissioner Mukesh Kumar, RPF MS. Meena, GRP police ଉପସ୍ଥିତ ଥିବା ବେଳେ ଉଚ୍ଛେଦ କାର୍ଯ୍ୟରେ ଶତାଧିକ ପୋଲିସ ଓ ରେଳ ବିଭାଗ ପୋଲିସ ମୁତୟନ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ସମୟରେ ଲୋକମାନେ ଜିନିଷପତ୍ର ଘରୁ କାଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମୟ ନ ପାଇ ଉଚ୍ଛେଦ ସମୟରେ ମହିଳାମାନେ ଗଛ ତଳେ ବସି ପଡ଼ି ଜିନିଷପତ୍ର ବହୁତ ନଷ୍ଟ ହୋଇଯାଇଥିବା ଦେଖି ଆଖିରୁ ଲୁହ ଗଡ଼ାଇ ଉଡ଼ିରି ଉଡ଼ିରି କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।